ଲୋକଙ୍କୁ ବାଉଁଶ ପୋଲ ହିଁ ଭରସା। ଚାରୋଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ବାଉଁଶ ପୋଲ ଉପରେ ଭରସା କରି ଚଳୁଛନ୍ତି। ପୋଲର ଗୋଟିଏ ପଟେ ଲୋକଙ୍କର ଘର ରହିଥିବା ବେଳେ ଅନ୍ୟପଟେ ରହିଛି ସ୍କୁଲ, କଲେଜ, ଡାକ୍ତରଖାନା। ଘାଗରା ନାଳ ସେଥିରେ ପ୍ରତିବନ୍ଧକ ସାଜିଥିବାରୁ ନାଳ ପାର ହେବା ପାଇଁ ଲୋକମାନେ ମିଳିମିଶି ଏକ ବାଉଁଶ ପୋଲ ତିଆରି କରିଛନ୍ତି। ଏକ ନୀତିଦିନିଆ ପୋଲ ନିର୍ମାଣ ପାଇଁ ଲୋକମାନେ ପ୍ରଶାସନକୁ ବାରମ୍ବାର କହି ମଧ୍ୟ ପୋଲ ନିର୍ମାଣ ହୋଇନାହିଁ। ଯଥାଶୀଘ୍ର ଏଠାରେ ଏକ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳବଣୀ ପଞ୍ଚାୟତର ବାଲିପଶି ଗାଁ। ରାତି ପାହିଲେ ଲୋକେ ଏଠାରେ ବାଉଁଶ ପୋଲ ଉପରେ ଯାତାୟାତ କରିଥାନ୍ତି। ଅଙ୍ଗନବାଡ଼ି, ସ୍କୁଲ, କଲେଜ, ଡାକ୍ତରଖାନା ଯିବା ପାଇଁ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲା, ସ୍ଥାନୀୟ ଲୋକେ ଘାଗରା ନାଳ ଉପରେ ତିଆରି ବାଉଁଶ ପୋଲ ଉପରେ ଅସୁରକ୍ଷିତ ଭାବେ ଯିବା ଆସିବା କରିଥାନ୍ତି। ବାଉଁଶ ପୋଲର ଗୋଟିଏ ପଟେ ବାଉଁଶଗଡ଼ ପଞ୍ଚାୟତ ଥିବାବେଳେ ଅନ୍ୟପଟେ ରହିଛି ଶାଳବଣୀ, ମୋଚିନ୍ଦା, କଣ୍ଟିପାଳ ପଞ୍ଚାୟତ। ମଝିରେ ଘାଗରା ନାଳ ଥିବାରୁ ବାଲିପଶି ଗାଁ ତଥା ବାଉଁଶଗଡ଼ ପଞ୍ଚାୟତର ଲୋକଙ୍କୁ ଶାଳବଣୀ ପଞ୍ଚାୟତ ସ୍କୁଲ, କଲେଜ, ଡାକ୍ତରଖାନା ଯିବାକୁ 20 କିଲୋମିଟର ଯିବାକୁ ପଡ଼େ। ସେଇଥିପାଇଁ ଲୋକମାନେ ପ୍ରତିବର୍ଷ ନିଜ ଖର୍ଚ୍ଚରେ ଏଠାରେ ବାଉଁଶ ପୋଲ ନିର୍ମାଣ କରିଥାନ୍ତି। ବନ୍ୟା ଆସିଲେ ବାଉଁଶ ପୋଲ ଭସାଇ ନେଉଥିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ଦୀର୍ଘ ଦିନଠାରୁ ଏଠାରେ ଏକ ନୀତିଦିନିଆ ପୋଲ ନିର୍ମାଣ ପାଇଁ ଦାବି ହେଉଥିଲେ ସୁଦ୍ଧା ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏ ସମ୍ପର୍କରେ ଅବଗତ ହେବା ପରେ ଏଠାରେ ଯଥାଶୀଘ୍ର ଏକ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ପୋଲ ଆପଣ ଦେଖୁଛନ୍ତି, ଏ ବାଉଁଶ ପୋଲ ଦୀର୍ଘ 15-20 ବର୍ଷ ହେଲା ଆମେ ଗାଁବାସୀ ନିଜେ ତିଆରି କରୁଛୁ। ଆଉ ବର୍ଷା ପାଣି ଆସୁଛି, ଉପର ଯେତେବେଳେ ପାଣି ଆସୁଛି, ସେ ପୋଲ ଭସେଇ ନେଇଯାଉଛି। ପୁଣି ତାକୁ ଗାଁ ଲୋକ ସହଯୋଗ ମିଶିକି କରୁଛୁ। ଗୋଟେ ଆମ୍ବୁଲାନ୍ସଟେ ଯାଇପାରୁନି କି ସ୍କୁଲ ଛୁଆ ବି ଯାତାୟାତ କରିପାରୁନାହାନ୍ତି। ମେଡ଼ିକାଲ ଗଲାବେଳକୁ ବହୁତ ଅସୁବିଧା ହେଉଛି। ଆଉ ଏଠି କଲେଜ ବି ଯାଉଛନ୍ତି, ବାହାର ଗାଁରୁ ଛୁଆ ବି ଆସୁଛନ୍ତି, ସ୍କୁଲ ଯାଉଛନ୍ତି, ଏବାଟେ ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କଲେଜ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏମିତିକି ସବୁଦିନ ଆମେ ଲେଟ୍ରେ ହିଁ ପହଞ୍ଚୁଛୁ ଆଉ ବହୁତ ପ୍ରକାର ଅସୁବିଧା ହେଉଛି। ବର୍ଷା ଦିନେ ତ ଯାଇପାରୁନୁ ଆଉ ଠିକ୍ ଟାଇମ୍ରେ କଲେଜରେ ପହଞ୍ଚି ପାରୁନୁ। ପାଠ ପଢ଼ା କେଉଁଦିନ କ୍ଲାସ୍ ଗୋଟେ ସରିଯାଇଥିବ, ଆମେ ପହଞ୍ଚୁଛୁ। ଏଇଭଳି ବହୁତ ଅସୁବିଧା ହେବାକୁ ପଡ଼ୁଛି। ବାଉଁଶ ପୋଲଟି ହେବା ଦ୍ୱାରା ଆମେ ଯିବା ଆସିବା କରୁଛୁ। ଆଉ ପୋଲ ତ ବହୁତ ଥର ଏମିତି ଅନୁରୋଧ କରାହେଇଛି, କିନ୍ତୁ ପୋଲ ହେଇପାରୁନି।
ଆମର ଏଇ ଘାଗରାଟା ନ ହେବା ଦ୍ୱାରା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମର ଛୋଟ ଛୁଆ ସ୍କୁଲ ଯିବା ଆସିବା କତୁରୁ ଆରମ୍ଭ କରି ଆଉ ଚାଷବାସ କରିବା ପାଇଁ ଏପଟ ଲୋକ ସେପଟକୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରାୟ 5-7 ଖଣ୍ଡ ପଞ୍ଚାୟତର ଲୋକ ଏଇ ବାଉଁଶ ପୁଲିଆର ସାହାରା ପାଲଟିଛି।
ମାନେ ବାଲିପୋଷି ବାଉଁଶୋଡ଼ ସଂଯୋଗ କରୁଛି, ମାନେ ଶାଳବଣୀ ପଞ୍ଚାୟତରୁ ବାଉଁଶୋଡ଼ ପଞ୍ଚାୟତକୁ ସଂଯୋଗ କରୁଛି ରାସ୍ତାଟା। ଏଇଟା ହେଉଛି ପ୍ରତିଦିନ ମୁଖ୍ୟ ରାସ୍ତା। ଏବାଟେ ପ୍ରତିଦିନ ଶହ ଶହ ଲୋକ ଯାଉଛନ୍ତି। ମୁଖ୍ୟ ରାସ୍ତା ଯିବା ହେତୁ ଏବାଟେ ଆମର ସବୁ ରହୁଛି ଶାଳବଣୀ ପଞ୍ଚାୟତର କଲେଜ, ସ୍କୁଲ, ମେଡ଼ିକାଲ, ଅଙ୍ଗନବାଡ଼ି ସବୁ ରହୁଛି ଆମ ଏଇପଟେ ରହୁଛି। ଯେତେ ପାଣି ଆସୁଛି, ବଢ଼ି ଯାଉଛି, ମାନେ 2-3 ଦିନ ବୁଡ଼ିକି ରହୁଛି। ଆମେ ଟୋଟାଲ୍ ଯାଇପାରୁନୁ ପୁରା, ମାନେ ଆମ ଯୋଗାଯୋଗ ପୁରା ମାନେ ଠପ୍ ହେଇଯାଉଛି। ଆଉ ଗୋଟେ ସେଇ ଟାଇମ୍ରେ ଯଦି ମେଡ଼ିକାଲରେ ଯଦି କିଛି ଗୋଟେ କ'ଣ ହେଲା, ସେ ତ ଜାଣିଥିବେ କ'ଣ ହେବ। ମାନେ ରାସ୍ତା ନାହିଁ, ମାନେ ସେ ଯାହା ଭଗବାନ ଉପରବାଲା ହିଁ ସାହା, ସେ କ'ଣ ହେବ ସେ ରୋଗୀର ଅବସ୍ଥା। ତାପରେ ଏଇଟା ହେଉଛି ବାଉଁଶଡ଼ ପଞ୍ଚାୟତ। ଏଇବାଟେ ଆସୁଛନ୍ତି କଣ୍ଠିପାଳ ପଞ୍ଚାୟତ ଲୋକ ବି ଯିବା ଆସିବା କରୁଛନ୍ତି। ଏବାଟେ ଆନନ୍ଦପୁରକୁ ସଂଯୋଗ କରୁଛି ରାସ୍ତା, ଏବାଟେ ମୁଖ୍ୟ ରାସ୍ତା ଏଇଟା। ଆଉ ଏ ବାଉଁଶ ପୋଲ ଆମେ ତିଆରିଛୁ ଗ୍ରାମବାସୀ ଏଇଥିପାଇଁ ଯେ ଆଗରୁ ବହୁତ ଥର ଅଭିଯୋଗ କରିବା ସତ୍ତ୍ୱେ କିଛି ୟାର ମାନେ ପ୍ରତିକାର କରୁନାହାନ୍ତି। ଯେହେତୁ ଏଇ ବର୍ଷ ବି ଦୁଇଥର କରାହେଇଛି, ଦୁଇଥର ଭସେଇ ନେଇଯାଇଛି, ପୁଣି ଏଇଟା ତୃତୀୟ ଥର ରହିଛି। ପ୍ରତ୍ୟେକ ବର୍ଷ ଆମେ ନିଜେ ଗ୍ରାମବାସୀ ମାନେ ଏକଜୁଟ ହୋଇ ବାଉଁଶ କିଣିକି ଆଣୁଛୁ। ଜଙ୍ଗଲରୁ ବି କିଛି କାଠ ଆଣୁଥିଲୁ, ଆଉ ସେ କାଠ ଫାଠ ବି ଆଉ ଛାଡ଼ୁନାହାନ୍ତି। ବାଉଁଶ କିଣିକି ଆଣିକି ବାଉଁଶ ପୋଲ କରୁଛୁ। ଆଗରୁ ଯେଉଁ ସୁଠ ପକେଇକି କରାହେଉଥିଲା, ମାନେ ଏମିତି ପ୍ରତ୍ୟେକ ବର୍ଷ ଚାଲିଛି ସେଇଭଳିଆ। ଆଉ ଯେହେତୁ କିଛି ହେଉନାହିଁ, କିଛି ଆମ ପ୍ରଶାସନକୁ ଜଣେଇଲା ପରେ ବି କିଛି ହେଉନି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.